ମାନଙ୍କୁ ରାବଣର ଲଙ୍କାପୁରୀ। ଏଇ ଦେଖିପାରୁଛ କପିଗଣ?
ହଁ, ଦେଖିପାରୁଛି। ଏଇ ସମୁଦ୍ର ମଧ୍ୟରେ ଯେଉଁ କୁଦ ଦେଖାଯାଉଛି, ତାର ନାମ କଣ?
ଏ ହେଉଛି ରାବଣର ସ୍ୱର୍ଣ୍ଣମୟ ଲଙ୍କାପୁରୀ। ଆଚ୍ଛା, ଏ ଯେଉଁ କୂଳ ମଧ୍ୟରେ ସ୍ତମ୍ଭ ଦୃଶ୍ୟ ହେଉଅଛି,
ତାର ନାମ ହେଉଛି ସୁବଳୟା ପର୍ବତ। ସର୍ବେ ବୀର ଏକତ୍ର ହୋଇ ସିନ୍ଧୁ ଲଙ୍ଘି କିଏ ଯିବ ଲଙ୍କାପୁରୀ? ସର୍ବେଗଣ ଏଠାରେ ବସି କରନ୍ତୁ ବିଚାର।
ବୀରଗଣେ, ସମ୍ପାତିକ ଯୋଗୁ ଆମ୍ଭେ ହରିଲେ ନିସ୍ତାର। ଏ ବିଶାଳ ସମୁଦ୍ର ଲାଙ୍ଘି କେ ଯାଇପାରିବ? ବୀରଗଣେ, ସନ୍ଧ୍ୟା ଆସି ହେଲା ଉପସ୍ଥିତ। ଚାଲ ସର୍ବେ କିଛି ଫଳମୂଳ ଭକ୍ଷଣ କରି କରିବା ବିଶ୍ରାମ। ଶୁଣ ସର୍ବସୈନ୍ୟଗଣ, ଏଠାରେ ଆମ୍ଭେମାନେ ଯେତେ ସୈନ୍ୟଗଣ ଅଛନ୍ତି, ତୁମ୍ଭମାନଙ୍କ ମଧ୍ୟରୁ କେ ଲାଙ୍ଘି ଯାଇପାରିବ ଏ ବିଶାଳ ସାଗର, ତା ଯୋଗେ ଆମ୍ଭେମାନେ ପାଇବା ଜୀବନ।
ଜୟ ଜୟ ସୀତା ପତି କରୁଣା ସାଗର, କି ବର୍ଣ୍ଣିବି ତବ କୀର୍ତ୍ତି ସାଗରେ ବାନର ରାମ ରାଘବ।
ମାତ, ଦୟାକରି ପଥ ଛାଡ଼ି ଦିଅ ମତେ।
ଛାଡ଼ିଦେବି, ଆଉ ତୋର ରକ୍ତପାନ କରିବ କିଏ ରେ? କିଏ ସେ ତୁହି ବାନର ରେ? କେଉଁ ଦେଶେ ତୋର ଘର? କାହାର ସାହସ କେପଣ କାର୍ଯ୍ୟରେ, କାହାର ସାହସ କେପଣ କାର୍ଯ୍ୟରେ ଆସୁ ତୁ ଶୂନ୍ୟ ପଥରେ? କିଏ ସେ ତୁହି ବାନର?
ମୁଇଁ ଅଟେ ନାଗ ମାତାରେ, ସୁରସ ନାମେ ବିଖ୍ୟାତ। ସ୍ୱର୍ଗପୁରୁ ମୁଇଁ
ଆସିଅଛି ଧାଇ, ସ୍ୱର୍ଗପୁରୁ ମୁଇଁ ଆସିଅଛି ଧାଇ, ପିଇବି ତୋର ରକତରେ, ପିଇବି ତୋର ରକତ।
ଧନୁର ଗଡ଼କୁ ସେଇ ଧରିଲା କଷି, ଧନୁର ଗଡ଼କୁ ସେ ଧରିଲା କଷି। ଆଉ ଛଟପଟ ହୋଇ ଧନୁ ନିକରେ ଡାକିଲା, ଆଉ ରଖ ରଘୁନାଥ ମତେ ଏ ବିପଦୁ ଗଲା। ଆଉ ଏ ସମୟରେ ହନୁ ଏକ କୌଶଳ କରିଣ, ଆଉ ସୀତାର ଚୁଟି ଧରି ଆଣଇ ପବନ, ସମୁଦ୍ର ମଧ୍ୟରେ ତାକୁ କଚାଡ଼ି ନ ଦେଲା। ସୀତା ତ ବିଶ୍ୱରୂପ ଧରିଣ ବସିଲା। ଜୟ ରାମ ହେ ଭଜ ରାମ ହେ, ରାମ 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 ହେ, ରାମ ରାମ ରାଜୀବ ଲୋଚନ ହେ।
ସାବଧାନ ଉଦ୍ଧତ ରାକ୍ଷସୀ, କାହିଁକି ନିଜର ଅମୂଲ୍ୟ ଜୀବନକୁ ହରାଇ ବସିବୁ? ଭଲରେ କହୁଛି, ପଳା ପଳା ରାକ୍ଷସୀ।
ପଳେଇବି, ଆଉ ତୋର ରକ୍ତପାନ କରିବ କିଏ? କେଉଁ ଦେଶେ ଘର ଆରେ ରେ ବାନର, କି ନାମ ଅଟେ ତୋର? କାହାର ସାହସ କେମଣ କାର୍ଯ୍ୟରେ ଯାଉ ତୁ ଶୂନ୍ୟ ପଥରରେ ଚୋର? ଭୟ ନାହିଁ କି ତୋର ମନର ରେ ଚୋର? ମତେ ଭକ୍ଷିବା ମୋର ଉଦରରେ ଚୋର।
ଏଇ ହେଉଛି ରାବଣର ସ୍ୱର୍ଣ୍ଣମୟ ପୁରୀ।
ଆରେ ଗଲେ କିଛି ରଗଡ଼ା ଆଣିଛୁ?
ଶୁଣ, ମୁଁ କଣ କହୁଛି ଶୁଣ, ତାପରେ କହିବି। ଏଇ ଯୋଉ କୋହଲା ପାଗ ଆଜି ହେଇଛି, 2 ବର୍ଷ କାଳକୁ ଆସିନଥିଲେ। ଏ ମହାରାଜା କଣ ଗୋଟେ ବନ୍ଦ କରିଦେଇଥିଲେ, ଗୋଟେ କଣ ବେମାର ପଶିଯାଇଛି।
ଯୋଉ ବେମାର କଥା କହୁନୁ, ରଗଡ଼ା ଖାଇଲେ ଯୋଉ ବେମାର ପୁରା ପବନ ଭଳିଆ ଉଡ଼ିଯିବ। ଆଣିଛୁ ଗାଁରେ?
ଆଣିଛି ଯେ, ମୋ ବାରି ପଟେ ସେ ରହିଯାଇଛି ବାରି ପଟେ। ଆରେ ମୁଁ କଣ ଦୁଆର ଖୋଲିକି ଆଣିପାରିବି? ତୁ ଯଦି ପାରୁଛୁ ଆମ ବାରି ପଟୁ ଆଣି। एक चिली में निशुन कुशुन, दो चिली में चोर, तीन चिली में मदन मोहन, चार चिली में राजा रे बाजा बजा।
ଆରେ 2 ବର୍ଷ ହେଲା ଖିଆ ହେଇନଥିଲା, 2 ବର୍ଷ ଆଜି ଆଇଛେ ଗୋଟା ଦିନ। ଏଇ ଯାହା ଗାଈଗୋରୁ କଣ ଜାଣିପାରିବେ ନା କଣ? ମନ ଶାନ୍ତି କରିକି ଖାଇବା।
ସନ୍ଧ୍ୟା ଆସି ହେଲା ପର୍ଯ୍ୟନ୍ତ। ଆରେ ଗଉଡ଼ିଆ ଗୀତ ଲହୁଡ଼ି ଟିକେ ଖେଳନ୍ତେ।
ଆଉ ତ ବାକି ରଖିବା ନା କଣ? ଦେଖି, ଆଜିର କାମ ଶାନ୍ତି ଶାନ୍ତି କରିବ ନା।
ଖାଇବାକୁ ଖାଇ ଖାଇ।
ଯାଇଲୁ କିରେ ସଦେଇ, ତୁ ଭଲ ଖେଳର ଅଭ୍ୟାସ ରଖିଛୁ ରେ। ମୁଁ ଜାଣିନଥିଲି ବ, ମୁଁ ଆଜି ଜାଣିଲି 2 ବର୍ଷ ପରେ।
ଆରେ ଗଦେଇ, ଟିକେ ଗଉଡ଼ିଆ ଗୀତ ଗାଆନ୍ତେ।
ଗାଇବା କଣ କହୁଛୁ ତାହେଲେ ଗାଇବା?
ହଁ,
ଗଉଡ଼ ହେଲାନି, ହଉ ଗାଇବା ଆଉ। ଆରେ ନଈ କି ମାଇଲି ଗିଲ ସଦେଇ ରେ, ନଈ କି ମାଇଲି ଗିଲ ସଦେଇ ରେ, ନଈ ଗିଲ, ନଈ ଚାରିପଟେ ଫୁଲର ଫୁଲ ସଦେଇ ରେ। କଇଁଆ ପତର ଫୁଟା ଗଦେଇ ରେ, କଇଁଆ ପତର ଫୁଟା ଗଦେଇ ରେ, କଇଁଆ ପତର ଫୁଟା। ଜଗନ୍ନାଥପୁର ଦେଉଳେ ରାଶିଅ ଗଦେଇ ରେ, ଦେଖିବାକୁ ଭାରି ମୋଟା। ଅରୁଆକୁ ଗୁଆ ଘିଅ ସଦାଇରେ, ଅରୁଆକୁ ଘିଅ ସଦାଇରେ, ଅରୁଆକୁ ଗୁଆ ଘିଅ। ଖାଇବା ପାଇଁ ତ ମନ ବଳାଇଲେ ସଦାଇରେ, ରାମ ମନ୍ଦିରକୁ ଯା। ଝାଳ ଖାଇଦେଲୁ ମୋର। ଆରେ ଗାଈଗୁଡ଼ା ହୁରୁଛନ୍ତି କାହିଁକି?
ମୁଁ ଭାବିଲି ତତେ ଗଞ୍ଜେଇ ଖାଇକିରି ନିଶା ହେଇଗଲା ଭଳିଆ। ଆରେ ତ ଭଲରେ ଗାଉଥିଲୁ, ପ୍ରେମ ବି ଭାରି ହଉଥିଲୁ।
ସଦେଇ ଭାଇ, ମୋର କଣ ହେଇଯାଉଛି? କଣ ହେଇଯାଉଛି? କିଏ କଣ କଲା କି?
କିଛି ଗଲାନି।
କେହି କିଛି କଲା କି?
ଆରେ ସେ କାଳି ଗାଈ ଷଣ୍ଢ, କାଳି ଷଣ୍ଢର କ୍ଷୀର ଟିକେ ଖାଇଦେ।
ବାଲୁଆ ଯଦି ଶଳା ଷଣ୍ଢକୁ କାଳେ କ୍ଷୀର ଦିଏ, ମତେ ତୁ ହାରାମି ଦେଖୁଛୁ।
ହଁ, ବୟସ ବଢିଲେ ମୋର ଆଉ କଣ ଜ୍ଞାନ ରହୁଛି? ଗଦେଇ, ମହାରାଜା କଥା କାଳେ ଜାଣନ୍ତି।
ହଁ।
ଚୁପଚାପ ଯାଇ ଏ କାମ ପରିତ୍ୟାଗ କରେ। ଲଙ୍କା ପୋଡ଼କୁ ଗାଈ ନେଇ।
ଯିବ ଯେ ଲଙ୍କା ପୋଡ଼କୁ, ରାଜାକୁ କହିବନି ଘରେ ବୁଢା ଅଛି।
ରମଣୀ ଜଣାଯାଏ ନିଶ୍ଚୟ ସେଇ ମୋ ପ୍ରତି ଘଟାଇବ ବିଘ୍ନ। ଆଚ୍ଛା, ଆସୁ, ଜଣାଯିବ କେତେ ତାର ଶକ୍ତି। ଜୟ ଶ୍ରୀରାମ।
କିଏ ତୁ? ରାବଣ କରୁଛୁ ଧରି ଭୟଙ୍କର ରୂପକୁ। ଆରେ, କିଏ?